ବହୁତ ସାରା ପଥର ଅଛି। ତ ମୁଁ ଗୋଟେ ପଥର ନେଇନେଲି, ଏଇଟା ପଥର ଗୋଟେ ନେଇନେଲି। ତ ଦେଖିପାରୁଥିବ, ପାଣି ଦେଲା ପରେ ପଥରଟା କିପରି ହେଉଛି। ମୁଁ ଡବଲ ପାଣି ଦେଲି। ସେତେବେଳେ ପାଣି କମ୍ ଦିଆହେଇଥିଲା, ସେଥିପାଇଁ ହେଉନଥିଲା। ଏବେ ପାଣି ଡବଲ ଦେଲା ପରେ ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଜାଣିବା ଗୋଟେ ପଥର, ସେ ପଥରଟା ପାଣିରେ ଦେଇଦେଲେ ସେଟା ପାଉଡ଼ର ହେଇଯାଉଛି। ତ ମୁଁ ସେଇଠିକି ଆସିଛି, ମୁଁ ତୁମକୁ ବି ଦେଖେଇବି ସେଇ ପଥରଟା ପାଉଡ଼ର ହେଉଛି କି ନାହିଁ, ପାଣିରେ ଦେଲା ପରେ ଜଣାପଡ଼ିବ। ତ ଚାଲ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବ, ମୁଁ ସେଠିକି ପଳେଇ ଆସିଛି। ଏପଟେ ପଥର ଗୁଡ଼ାକ ଅଛି ଏପଟେ। ତ ଚାଲ, ମୁଁ ଗୋଟେ ପଥରଟା ଉଠେଇ ନେଇକି, ଦେଖ ବହୁତ ସାରା ପଥର ଅଛି। ତ ମୁଁ ଗୋଟେ ପଥର ନେଇନେଲି, ଏଇଟା ପଥର ଗୋଟେ ନେଇନେଲି। ତ ଚାଲ, ଏବେ ପାଣିରେ ଭିଜେଇକି ଦେଖିବା। ଚାଲ, ଏଇଠି ଅଛି ପାଣି, ଏଇଠି ମୁଁ ପଥରଟା ରଖିଦେଲି। ଏଇଟା ତ ପାଣି ଆଣିବା ପାଇଁ ଗୋଟେ ଏଠି ଗୋଟେ ନେଇଯିବା ଗୋଟେ ଘାମଲାଟା। ସେ ମୁଁ ଘାମଲାଟା ନେଇକି ପଳେଇ ଆସିଲି। ମୁଁ ପାଣି ଏତିକି ନେଇ ଆସିଲି, ମୁଁ ତା ଉପରେ ପାଣି ଢାଳୁଛି। ଦେଖ, ପାଣି ଢାଳିଛି। ଦେଖ, ପାଣି ଢାଳି କିଛି ସମୟ ଏଠି ରହିଯିବା। ତ ଫ୍ରେଣ୍ଡସ୍, ପଥରଟା ପାଉଡ଼ର ହେବା ଆଗରୁ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମେ ଯେବେ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲ ଦେଖିବା ପାଉଡ଼ର ହେଲା କି ନାହିଁ। ତ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଭାବୁଛି ପାଣିଟା ଆଉ ଟିକେ ଦେଇଦେଲେ ଠିକ୍ ହେବ। ପାଣିଟା ମୁଁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଯେଉଁ ପଥରଟା ପାଉଡ଼ର ହେବାକୁ ଯାଉଛି, ଚାଲ ଦେଖିବା କେମିତି ହେଉଛି। ତ ଦେଖିପାରୁଥିବ, ପାଣି ଦେଲା ପରେ ପଥରଟା କିପରି ହେଉଛି। ମୁଁ ଡବଲ ପାଣି ଦେଲି। ସେତେବେଳେ ପାଣି କମ୍ ଦିଆହେଇଥିଲା, ସେଥିପାଇଁ ହେଉନଥିଲା। ଏବେ ପାଣି ଡବଲ ଦେଲା ପରେ ଏମିତି ହେଉଛି। ଦେଖ, ସେ ପଥର ଯେଉଁ ପାଉଡ଼ର ହେଲା ପରେ ତାପରେ କେତେ ନିଆଁ ଯେଉଁ କୁହୁଡ଼ା ବାହାରୁଛି ନା, ବହୁତ ଗରମ ଆସୁଛି ହେଲା। ଦେଖିପାରୁଥିବ, ପୁରା ପାଉଡ଼ର ହେଇଗଲା। ବହୁତ ଗରମ ଅଛି। ଗୋଟେ ପଥର ନେଇକି ପଥର ଦେଖ, ଦେଖିପାରୁଥିବ ପୁରା ପାଉଡ଼ର ହେଇଗଲା। ତ ଫ୍ରେଣ୍ଡସ୍, ଏଇଟା କେମିତିକା ପଥର ତମେ ବି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିବ। ଓ ପଥର କେମିତି ଏମିତି ପାଉଡ଼ର ହେଉଛି। ଏ ଭିଡ଼ିଓଟା ବନେଇଲା ପରେ ଲମ୍ବା ହେଇଯିବ। ତ ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଜଣେଇବି ଏ ପଥରଟା କେମିତି ପାଣି ଦେଲା ପରେ ପାଉଡ଼ର ହେଇଯାଉଛି। ତ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରଖୁଛି, ବାଏ।